ନେଇ ଆଶ୍ୱସ୍ତିକର ଖବର। ଟେଷ୍ଟିଂ ବଢ଼ୁଥିବା ବେଳେ କମିଛି ପଜିଟିଭ୍ ସଂଖ୍ୟା। ଦେଶରେ 2%ରୁ କମ୍ ରହିଛି ମୃତ୍ୟୁହାର। ଦିନେ ଦୁଇ ଦିନ ମଧ୍ୟରେ କରୋନା ଟିକାର ଷ୍ଟେଜ୍ 3 ପରୀକ୍ଷଣ। ଦେଶରେ ବିକଶିତ ହୋଇଛି ତିନି ଟିକା। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣରେ ରହିଛି ଅନ୍ୟ ଦୁଇଟି ଟିକା। ରାଜ୍ୟରେ 64,000 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 2239 ଆକ୍ରାନ୍ତ ଚିହ୍ନଟ, 9 ମୃତ। ଦେଶରେ 27 ଲକ୍ଷ ପାର କଲା ସଂକ୍ରମିତଙ୍କ ସଂଖ୍ୟା। ଗଣେଶ ପୂଜାକୁ ଫିକା କରିବ କରୋନା। ଟ୍ୱିନ୍ ସିଟି ପରେ ତାଳଚେର, ଗଜପତି, ବ୍ରହ୍ମପୁରରେ ଗଣେଶ ପୂଜାକୁ ମନା। କଟକ, ଭୁବନେଶ୍ୱରରେ ପୂଜାକୁ ଅନୁମତି ଦେବାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ଭିଜିଲାନ୍ସ ଜାଲରେ ନୂଆପଡ଼ା ଖରିଆର ରୋଡ ଆଇଟିଆଇ ଅଧ୍ୟକ୍ଷ। ଜଣେ ଅଧ୍ୟାପକଙ୍କଠାରୁ 30,000 ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଆକାଶମାର୍ଗରୁ ମାଲକାନଗିରି ବନ୍ୟା ପରିସ୍ଥିତି ଅନୁଧ୍ୟାନ କଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। 933 ଗାଁ ପ୍ରଭାବିତ ହୋଇଥିବା ବେଳେ 1971 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ। ବାଲେଶ୍ୱରର ଜଣେ ବ୍ୟବସାୟୀଙ୍କଠାରୁ 1 କେଜି 325 ଗ୍ରାମ ଧଳା ଜହର ଜବତ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 1 କୋଟି 30 ଲକ୍ଷ ଟଙ୍କା। ବ୍ୟବସାୟୀଙ୍କୁ ଭୁବନେଶ୍ୱର ଆଣି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କାଲି ପୁଣି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଇପିଏଲ୍ର ଟାଇଟଲ୍ ପ୍ରାୟୋଜକ ହେଲା ଡ୍ରିମ୍ ଇଲେଭେନ୍। ଗୋଟିଏ ବର୍ଷ ପାଇଁ ପ୍ରାୟୋଜକ ରହିବ ଡ୍ରିମ୍ ଇଲେଭେନ୍। ବିସିସିଆଇକୁ ଦେବ 222 କୋଟି। ରାଜୀବ ଗାନ୍ଧୀ ଖେଳ ସମ୍ମାନ ପାଇବେ ଚାରି ଖେଳାଳି। ଟିମ୍ ଇଣ୍ଡିଆ ଉପ ଅଧିନାୟକ ରୋହିତ ଶର୍ମାଙ୍କ ସହ wrestler Vinesh Phogat, table tennis champion Manika Batra, para Olympic ସ୍ୱର୍ଣ୍ଣ ବିଜେତା ମରିପାନା ଥାଙ୍ଗାଭେଲୁଙ୍କ ନାଁ ସୁପାରିଶ। ସେପଟେ ଅର୍ଜୁନ ପୁରସ୍କାର ପାଇଁ ଦୁତି ଚାନ୍ଦ, ବୀରେନ୍ଦ୍ର ଲାକ୍ରା, ଦୀପଗ୍ରେସ୍ ଏକାଙ୍କ ନାଁ ସୁପାରିଶ।